ହନୁମାନ ପଇସା ବିକି ମୋ ପାଖରେ ଅପର୍ଯ୍ୟାପ୍ତ ଟଙ୍କା। ଚନ୍ଦନପୁର ଅଞ୍ଚଳରୁ 2 କୋଟି ଠକିଲେ ମହିଳା। ମୁଁ ହନୁମାନ ପଇସା ପାଇଥିଲି, ଏହାକୁ ବିକ୍ରି କରି ମୁଁ ଅପର୍ଯ୍ୟାପ୍ତ ଟଙ୍କା ପାଇଛି। ଏତେ ଟଙ୍କା ଅଛି ଯେ ପାଖରେ ରଖିପାରୁନି। ରିଜର୍ଭ ବ୍ୟାଙ୍କରେ ଅଧା ରଖିଛି। ଏତେ ଟଙ୍କା ବି ମୁଁ କ'ଣ କରିବି? ସେଥିପାଇଁ ଅସହାୟଙ୍କୁ ଖାଦ୍ୟ ବାଣ୍ଟି ଟଙ୍କା ସାରୁଛି। ତୁମେମାନେ ଯଦି ଏଥିରୁ ଲାଭ ଉଠାଇବାକୁ ଚାହୁଁଛ, ତେବେ ମୋତେ ଯେତିକି ଟଙ୍କା ଦେବ ତାହାର 2 କିମ୍ବା 3 ଗୁଣ କରି ମୁଁ ଫେରସ୍ତ ଦେବି। ଲୋକଙ୍କୁ ଲୁଟିବାର ଏ ଥିଲା ଅଭିନବ ତରିକା। ଜଣେ ମହିଳା ଏଭଳି କଥା କହି ଭିନ୍ନ ଉପାୟରେ ଠକିନେଲେ କୋଟି କୋଟି ଟଙ୍କା। 35 ଲକ୍ଷ ଟଙ୍କା ଦେଇ ଠକେଇର ଶିକାର ହୋଇଥିବା ଜଣେ ବ୍ୟକ୍ତିଙ୍କ ଏତଲାକୁ ଆଧାର କରି ଶେଷରେ ଏହି ମହିଳାଙ୍କୁ ବାନ୍ଧିଛି ଚନ୍ଦନପୁର ଥାନା ପୋଲିସ। ସେ ହେଲେ ସତ୍ୟବାଦୀ ଥାନା ଅଧୀନ ପରହାଟ ଗ୍ରାମର ତିଳୋତ୍ତମା ପ୍ରଧାନ, ବୟସ 50 ବର୍ଷ। ପୋଲିସ କହିଛି ଯେ ତିଳୋତ୍ତମା ତାଳବଣିଆ ଥାନା ଅଧୀନ ବାଲିଘାଟ ସ୍ଥିତ ଶ୍ରୀରାମନଗରରେ ରହୁଥିଲେ। ସେଠାରେ ମାକ୍ସ ନାମରେ ଏକ ଅଫିସ ମଧ୍ୟ ଖୋଲିଥିଲେ। 2019ରେ ଶିରୁଳି ମହାବୀର ମନ୍ଦିର ନିକଟରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ଏକାଠି କରିଥିଲେ। ସେଠାରେ ରିଜର୍ଭ ବ୍ୟାଙ୍କର ଏକ ନକଲି ସାର୍ଟିଫିକେଟ୍ ଦେଖାଇବା ସହିତ ପାଖରେ ଥିବା ସୁନା ଅଳଙ୍କାର ଡବା ଏବଂ ସୁଟକେସ୍ ଭର୍ତ୍ତି ଟଙ୍କା ବିଡ଼ା ଦେଖାଇ ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଖାଦ୍ୟ ବଣ୍ଟନ ନାମରେ ଲୋକଙ୍କୁ ସେଠାରେ ମହାପ୍ରସାଦ ଖୁଆଇଥିଲେ। ସେ ଟଙ୍କା ବିଡ଼ା ଧରିଥିବାର ଫଟୋ ମଧ୍ୟ ଦେଖି ଲୋକେ ତାଙ୍କୁ ବିଶ୍ୱାସ କରିନେଇଥିଲେ। ଏପରିକି କରୋନା ସମୟରେ ଚନ୍ଦନପୁର ଅଞ୍ଚଳରେ ଶୁଖିଲା ଖାଦ୍ୟ ତଥା ରାସନ ବାଣ୍ଟି ଲୋକଙ୍କ ମନରେ ନିଜ ଭାବମୂର୍ତ୍ତିକୁ ଏହି ଭାବରେ ପ୍ରତିପାଦିତ କରିଥିଲେ। ଏହାପରେ ଲୋକେ ତାଙ୍କୁ ଟଙ୍କା ଦେବା ଆରମ୍ଭ କରିଥିଲେ। 5000ରୁ ଲକ୍ଷାଧିକ ଟଙ୍କା ଯାଏଁ ଲୋକେ ତାଙ୍କୁ ଦେଇ 2-3 ଗୁଣ ଫେରସ୍ତ ଆଶାରେ ଚାହିଁ ରହିଥିଲେ। କିନ୍ତୁ ଟଙ୍କା ଫେରାଇ ନଥିଲେ ତିଳୋତ୍ତମା। ଏହାପରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଉତ୍ତେଜନା ସୃଷ୍ଟି ହେବାରୁ ଲୋକଙ୍କୁ ଚେକ୍ ବାଣ୍ଟିଥିଲେ ତିଳୋତ୍ତମା। କିନ୍ତୁ ଉକ୍ତ ଆକାଉଣ୍ଟରେ ଟଙ୍କା ନଥିବାରୁ ଲୋକେ ଟଙ୍କା ଫେରି ପାଇନଥିଲେ। ହେଲେ ନିର୍ଭୟରେ ବୁଲୁଥିଲେ ତିଳୋତ୍ତମା। ତାଙ୍କୁ 35 ଲକ୍ଷ ଟଙ୍କା ଦେଇଥିବା ହନ୍ତୁକର ଅଭିମନ୍ୟୁ ଜେନା ଏନେଇ ଗତ ଫେବୃଆରୀ 19ରେ ଚନ୍ଦନପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଠକେଇ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ ତିଳୋତ୍ତମା ପ୍ରାୟ 2 କୋଟି ଟଙ୍କା ମାର୍କେଟରୁ ନେଇଥିବା ଜଣାପଡ଼ିଛି ବୋଲି କହିଛନ୍ତି ଏଆଇସି ଭୁବନ ମୋହନ ସାମନ୍ତରାୟ। ଏପରିକି 2 ଜଣ ଓକିଲ ଏହି କାରବାରରେ ସମ୍ପୃକ୍ତ ଅଛନ୍ତି ବୋଲି ଆଇଆଇସି ଶ୍ରୀ ସାମନ୍ତରାୟ କହିଛନ୍ତି। ଗିରଫ ତିଳୋତ୍ତମାକୁ ସୋମବାର କୋର୍ଟ ଚାଲାଣ କରାଯାଇଛି। ତିଳୋତ୍ତମାକୁ ଗିରଫ ବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। Bureau report, ନାରଦ ନ୍ୟୁଜ୍ ଓଡିଆ।